ନମସ୍କାର, ମୁଁ ସମୀକ୍ଷା ସମଦର୍ଶିନୀ। ଜି ସାର୍ଥକ ସାଙ୍ଗରେ ମୋର ବଣ୍ଡ ବହୁତ ଭଲ। ଜି ସାର୍ଥକରେ ମୁଁ ରଜ କୁଇନ୍ କରିଥିଲି, ରଜ କୁଇନ୍ର ଫାଇନାଲିଷ୍ଟ ଥିଲି ମୁଁ 2023ରେ। ଆଣ୍ଡ ପୁଣି ମୋତେ ଜି ସାର୍ଥକ ମନେ ରଖିକିରି ଡାକିଛି। Thank you କହିବାକୁ ଚାହିଁବି ପ୍ରତୀକ ସାର୍ଙ୍କୁ, thank you two Tanmay ଭାଇ, ଯେ ମୋତେ ପୁଣି ଆଉ ଥରେ ବଣ୍ଡିଙ୍ଗ କରିବାକୁ ସୁଯୋଗ ଦେଇଛନ୍ତି, ଆକ୍ଟିଂ କରିବାକୁ ଚାନ୍ସ ଦେଇଛନ୍ତି ଏଥିରେ। ଆଉ ଏଇଟା ଯେହେତୁ ମୋର ଫର୍ଷ୍ଟ ଫିଲ୍ମ, ଏଇଟା ଗୋଟେ ମୋ ପାଇଁ ବହୁତ ସ୍ପେଶାଲ୍ ଥିଙ୍ଗ। ଯେତିକି ଆମେ ପରିଶ୍ରମ କରିଛୁ ଏଇ ଫିଲ୍ମକୁ ନେଇକି, ଆଶା କରୁଛୁ ସେ ଫିଲ୍ମ ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ। ଆପଣମାନେ ସେତିକି ଆମକୁ ଭଲ ପାଇବା ବି ଦିଅନ୍ତୁ।
ଆମେ ଯେମିତି କହୁଥିଲେ, ସୁନା ନାକି ବୋହୂରେ ପ୍ରଥମ ଥର ଆପଣ ଫିଲ୍ମ କରିଛନ୍ତି, ପାଦ ଦେଇଛନ୍ତି ପ୍ରଥମ ଇଏରେ, କେତେ ଏକ୍ସପିରିଏନ୍ସ, ମାନେ କେମିତି ଥିଲା ଅନୁଭୂତି ଆଉ କଣ କହିବେ?
ଆଜ୍ଞା। ଠିକ୍ ଅଛି। ମୋର ଫାର୍ଷ୍ଟ ତ ମୁଁ ମ୍ୟୁଜିକ୍ ଭିଡ଼ିଓସ୍ କରୁଥିଲି, ତାପରେ ମୁଁ ଆଡ଼୍ସ କରୁଥିଲି। ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ଯେତେବେଳେ ଫିଲ୍ମର ଅଫର୍ଟି ଆସିଲା ତ ମୁଁ ବହୁତ ଖୁସି ହେଇଯାଇଥିଲି। ବାକି ଯେତେବେଳେ ଶୁଣିଲି କି ନଣନ୍ଦ ଭାଉଜର ଗୋଟେ ବଣ୍ଡିଙ୍ଗକୁ ଏଥିରେ ଦେଖାଯାଇଛି ଏତେ ସୁନ୍ଦର ଭାବରେ, ମୋର ନଣନ୍ଦ କ୍ୟାରେକ୍ଟର ଆଦେହରେ ଅଛି। ସମସ୍ତେ କୁହନ୍ତି ନଣନ୍ଦ ଭାଉଜର ମାନେ ଖଟା ସମ୍ପର୍କ, ମୁଁ କହିବି ଆମର ବହୁତ ମିଠା ସମ୍ପର୍କ। ଆଉ ଏମିତି ହିଁ ସବୁ ନଣନ୍ଦ ଭାଉଜଙ୍କର ସମ୍ପର୍କ ହେବା ଦରକାର। ମୁଁ ଇନ୍ ରିଅଲ୍ ଲାଇଫ୍ ବି କହିବାକୁ ଚାହିଁବି, ମୋର ଭାଉଜମାନଙ୍କୁ, ସବୁ ଭାଉଜମାନଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଏଇ ଯେଉଁ ଷ୍ଟୋରି ଲାଇନ୍ଟା ଯେତେବେଳେ ମୁଁ ଶୁଣିଲି ନା, ସୁନା ନାକି ବୋହୂ, ଝିଅମାନେ କେତେ ସାକ୍ରିଫାଇସ୍ କରିକିରି ଶାଶୁଘର ଲୋକଙ୍କୁ ନିଜର କରିବାକୁ ଚାହାନ୍ତି, ତ ସେଇଟା ମୋତେ ବହୁତ ହାର୍ଟ ଟଚିଂ ଲାଗିଲା। ତ ସେଥିପାଇଁ ଏ ଫିଲ୍ମଟା ମୋର ଫାର୍ଷ୍ଟ ଫିଲ୍ମ। ଆଉ ଏକ୍ସପିରିଏନ୍ସ କଥା କହିବି, ନିକିତା ଦିଦି ଯେଉଁଠି ଥିବେ କେଉଁଠି ବୋର୍ ହେବେ ଆପଣ କୁହନ୍ତୁ? ସେ କେବେ ବି ବୋର୍ ହେବାକୁ ଦିଅନ୍ତିନି। She is my sister from another mother. ତ ସିଏ ମୋତେ ବହୁତ ହେଲ୍ପ କଲେ, କ'ଣ ପିନ୍ଧିବୁ କ'ଣ ନାହିଁ, କେମିତି କଥା କହିବୁ, କେମିତି ଚାଲିବୁ, ସବୁ ସେ ମୋତେ କହିଛନ୍ତି।
ନଣନ୍ଦ ଭାଉଜର ଏଇ ଯୋଉ ଫିଲ୍ମରେ ହେଇଛି ସୁନା ନାକି ବୋହୂ, ଖଟା ମିଠା ରାଗ ରୁଷା ଅଳି ରହିଛି ନା ସେମିତି କିଛି ନାହିଁ?
ଆପଣ ସେଇଟା ଦେଖିଲେ ଜାଣିବେ। ସେଇଟା ତ ଆମେ ଗୋଟେ ସରପ୍ରାଇଜ୍ ଏଲିମେଣ୍ଟ ରଖିଛୁ। ବାକି ଆମର ବଣ୍ଡିଙ୍ଗଟା ବହୁତ ସଫ୍ଟ ଦେଖାଯାଇଛି, ବହୁତ ଭଲ ବଣ୍ଡିଙ୍ଗ ଦେଖାଯାଇଛି।
ନଣନ୍ଦର କ୍ୟାରେକ୍ଟର କରିଛନ୍ତି, ମାନେ ଏମିତି କିଛି ଥିଲା ଯୋଉଥି ଫଳରେ ଆପଣ ମାନେ ରାଗିଛନ୍ତି ଭାଉଜ ଉପରେ କିମ୍ବା ଭାଇ ଉପରେ କିଛି ଅଳି କରିଛନ୍ତି ଯୋଉଟା ସେ ପୂରଣ କରିଛନ୍ତି, ଏମିତି କିଛି ଥିଲା?
ଫିଲ୍ମରେ କଥା କହୁଛନ୍ତି ଆପଣ? ହୁଏତ ହେଇପାରେ, ସେଇଟା ଆମେ ସରପ୍ରାଇଜ୍ ଏଲିମେଣ୍ଟ ରଖିଛୁ। କିନ୍ତୁ ଆପଣ ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ, ସେଇଟା ଆପଣ ଦେଖିଲେ ଜାଣିପାରିବେ କି କେମିତି କେଉଁ ଟାଇପ୍ର ବଣ୍ଡଟା ଶୋ କରାଯାଇଛି ଆଉ କେମିତି ସେ ବଣ୍ଡଟା ଏତେ ସ୍ପେଶାଲ୍ ହେଇଯାଇଛି। ସେଇଟା ଆପଣ ଆମ ମୁଭି ଦେଖିଲେ ଜାଣିବେ। ଜମାରୁ ଦେଖିବାକୁ ଭୁଲିବେନି ସୁନା ନାକି ବୋହୂ, ସଣ୍ଡେ ଦିନ ଜି ସାର୍ଥକରେ 6:30 ବେଳେ।
କେତେ ଏନ୍ଜୟ କରିଛନ୍ତି ପ୍ରଥମ ଥର ଫିଲ୍ମ କରି?
ଆରେ, ମୁଁ ବହୁତ ଏନ୍ଜୟ କରିଛି। ଆମେ ସେଟ୍କୁ ଯାଉ, ସଟ୍ ଦଉ, ଖାଉ, ମଜା କରୁ, ରିଲ୍ସ କରୁ, ବାସ୍ ଆମ କାମ ଟୋଟାଲ୍ ଏତିକି।
ପ୍ରଥମ ଫିଲ୍ମ କଲେ ଏମିତି କିଛି ରହିଯାଇଛି ଯୋଉଟା ଅନୁଭୂତି ରହିବ, ପ୍ରଥମ ଫିଲ୍ମର ଅନୁଭୂତି ନେଇ ପୁରା ଜୀବନ ସାରା ମନେ ପକେଇଲେ ବି ହସିବେ?
ସି, ଅଲୱେଜ୍ ସବୁବେଳେ ଫର୍ଷ୍ଟ ଜିନିଷଟା ନିହାତି ସ୍ପେଶାଲ୍ ଥାଏ। ଯେତେବେଳେ ଫର୍ଷ୍ଟ ଟାଇମ୍ ଆମେ ଆସିଥିଲୁ ଦୁନିଆକୁ, ଆମ ବର୍ଥଡେଜ୍, ଯେତେବେଳେ ଫର୍ଷ୍ଟ ଟାଇମ୍ ଆମେ ପାଦ ପକେଇଥିଲୁ, ତ ସେଇ ଜିନିଷ ସବୁବେଳେ ସ୍ପେଶାଲ୍ ଥାଏ। ଆଉ ଏଇଟା ମୋର ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଫର୍ଷ୍ଟ, ତ ଏଇଟା ମୋ ପାଇଁ ସବୁବେଳେ ଗୋଟେ ଇମର୍ଟାଲ୍ ହେଇକିରି ରହିବ। କେବେ ବି ମେମୋରିଜ୍ ମୁଁ ଭୁଲି ପାରିବିନି। ଆଉ ବାପି ଭାଇଙ୍କ କଥା କହିବାକୁ ଚାହିଁବି, ଯେ ଆମ ଡିରେକ୍ଟର, ସିଏ ମୋତେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ସରେ, ଡିରେକ୍ଟର୍ସ ହୁଅନ୍ତୁ, ଆସିଷ୍ଟାଣ୍ଟ ଡିରେକ୍ଟର୍ସ ହୁଅନ୍ତୁ, ସବୁବେଳେ ହେଲ୍ପ କରିଛନ୍ତି। ମୋତେ ଫିଲ୍ ହେଇନି କି ମୁଁ ନୂଆ ଆକ୍ଟର, ମୁଁ ଗୋଟେ ନୂଆ ଆର୍ଟିଷ୍ଟ, କେବେ ବି ଫିଲ୍ ହେଇନି। ସେ ମୋତେ ବହୁତ ହେଲ୍ପ କରିକିରି ଆଗକୁ ନେବାକୁ ଚେଷ୍ଟା କରିଛନ୍ତି।
ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକମାନଙ୍କୁ ମୁଁ ବାସ୍ ଅନୁରୋଧ କରିବାକୁ ଚାହିଁବି, ଆମେ ଯେତିକି ପରିଶ୍ରମ ଏଇ ମୁଭି ପାଇଁ କରିଛୁ, ଆପଣମାନେ ବି ସେତିକି ଭଲ ପାଇବା ଆମକୁ ଦିଅନ୍ତୁ। ତାହେଲେ ଯାଇକି ଆମର ଆହୁରି କନଫିଡେନ୍ସ ବଢ଼ିବ and will gift you another movie as well.
ତ ବହୁତ।